ଖୁସି ଲାଗୁଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଏମିତି ଯାହା ଯେଉଁ ସମ୍ପର୍କ ଫାଉଣ୍ଡେସନ୍ ଗୋଟେ ଭଲ ସଂସ୍ଥା ସେମାନେ କରିଛନ୍ତି ପିଲାମାନଙ୍କ ପାଇଁ, ଦେଖି ବହୁତ ଖୁସି ଲାଗିଲା। ଆଉ ଅଫିସ୍ ଘର ବି ବହୁତ ସୁନ୍ଦର ଲାଗିଲା ଦେଖିକି। ଆଉ ଡାକ୍ତର ବାବୁ ବି ଆସିଛନ୍ତି, ସେମାନେ ଏ ଯେଉଁ ଛୋଟ ଛୋଟ ଛୁଆଙ୍କୁ ଟ୍ରିଟମେଣ୍ଟ କରିବେ ଫ୍ରିରେ, ଶୁଣିକି ବହୁତ ଖୁସି ଲାଗିଲା। ଆଉ ମୁଁ ଆମ ସାହି ତରଫରୁ ତାଙ୍କୁ କହିଛି ଯେ ଯେତେବେଳେ ଯାହା ଅସୁବିଧା ସୁବିଧା ହେବ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଯାହା ଦରକାର ଆମକୁ କହିବେ। ଆଉ ଆପଣ ସମ୍ପର୍କର ଫାଉଣ୍ଡେସନ୍ ମେମ୍ବର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ତରଫରୁ ଏବଂ ସାଇ ଭାଇଙ୍କ ତରଫରୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍।
ଆମ ସହିତ ଡାକ୍ତର ଅଛନ୍ତି, ଯିଏକି ଚିକିତ୍ସା କରୁଛନ୍ତି, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମୁର୍ମୁ। ସାର୍, କୁହନ୍ତୁ ଆଜି କ'ଣ କେମିତି?
ବହୁତ ଖୁସି ଲାଗୁଛି। ଆଉ ସମ୍ପର୍କ ଫାଉଣ୍ଡେସନ୍ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ସେମାନେ ଯେତେବେଳେ ଯାଇଥିଲେ, ମୋ ରିକ୍ୱେଷ୍ଟ କରିଥିଲେ ଯେ ଚାଲନ୍ତୁ ସାର୍, କମ୍ ସେ କମ୍ ସପ୍ତାହକୁ ଥରେ ହେଲ୍ଥ କ୍ୟାମ୍ପ କରିବା, ପିଲାମାନଙ୍କର ସେବା କରିବା। ମୁଁ ତ ମନା କରିପାରିଲିନି, କିନ୍ତୁ ମୋର ବି ସମସ୍ୟା ତ ମୁଁ ବି ସପ୍ତାହକୁ ଥରେ ତ ହେଇପାରିବନି, କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ମାସକୁ ଥରେ ନିଶ୍ଚୟ ଯିବି। ଆଉ ପିଲାମାନଙ୍କର ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ସେତିକି ମାନେ ନିଶ୍ଚିତ ଭାବରେ ସେବା ଯୋଗାଇ ଦେଇ ଆସିବି। ତେଣୁ ଯେତେବେଳେ ମୁଁ ଡାକ୍ତର ବସିଥିଲି ଡାକ୍ତର ହେବା ପାଇଁ, ସେତେବେଳେ ମୁଁ ଶପଥ ନେଇଥିଲି ଯେ କିଛି ସେବା କରିବି। ଆଉ ୟାଙ୍କରି ମାଧ୍ୟମରେ ଆଉ ଟିକେ ମୋର ପ୍ଲାଟଫର୍ମଟା ବଢ଼ିଗଲା। ଆଉ ବହୁତ ଖୁସି ଯେ ତାଙ୍କ ଜରିଆରେ ବି ଆଉ ଅଧିକା କିଛି ସେବା କରିପାରିବି।
ଧନ୍ୟବାଦ।
ହଁ, ମୁଁ ସୁବାନସ ମିଶ୍ର, ଖଟୁଣି ସାହିର ସାହି ସେକ୍ରେଟାରୀ। ଆଉ ଆମ ତରୁଣ ପ୍ରେସିଡେଣ୍ଟ ସାର୍ ତ କହିସାରିଲେଣି। ଆଉ
ନିଃଶୁଳ୍କ ସେବା ଏହା ମାନେ କେମିତି ଆପଣଙ୍କୁ ଲାଗୁଛି ଆସିକି?
ଏଟା ଅତି ଉଚ୍ଚକୋଟୀର ଚିନ୍ତାଧାରା ଆଉ ଭଲ କାମ ହେଉଛି। ଡକ୍ଟର ମୁର୍ମୁଙ୍କୁ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମ ସାହିଟା ହେଇଥିବାରୁ ସାହିର ଉନ୍ନତି ବି ହେଉ ଆଉ ସମ୍ପର୍କର ଉନ୍ନତି ହେଉ, ସେଇ ମାନେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ପାଖରେ ସେଇ ମନୋକାମନା କରିକି ଏତିକି ମୁଁ କହୁଛି, ସବୁବେଳେ ସଂସ୍ଥା ଚାଲିଥାଉ, ଉତ୍ତରୋତ୍ତର ଉନ୍ନତି ତାର ହଉ।
ସମ୍ପର୍କ ଫାଉଣ୍ଡେସନ ଲୋକମାନଙ୍କ ପାଇଁ କି ପ୍ରକାର ସାହାଯ୍ୟରେ ଆସିବେ?
ସମ୍ପର୍କର ସାହାଯ୍ୟ କରୁଛି। ଯେକୌଣସି ଆପଣ କୌଣସି ମନେକର ମୃତ ବ୍ୟକ୍ତି କାହାର ହେଇଯାଇଛି, ଘରେ ତାଙ୍କର କେହି ନାହାନ୍ତି, ସମ୍ପର୍କ ଯାଇକି ସେଠି ସମ୍ପର୍କ ସବୁ କର୍ମ କରିକି ତା ସେଠୁ ଆସୁଛି। ଆଉ ଯେଉଁ ଯାହା ଯାହା ଅସୁବିଧା ହେଲା, ଆପଣଙ୍କ ପରିବାରରେ କେହି ନାହାନ୍ତି, ତାର ମାନେ ଯେଉଁ ଆପଣ ମରିଯାଇଛି ଯାଇଛି, ଯାହା ସାହାଯ୍ୟ, ଏଇସବୁ ସାହାଯ୍ୟ ସମ୍ପର୍କ କରିଆସୁଛି ଆଉ କରୁଥିବ ମଧ୍ୟ। ମୁଁ ଚାହୁଁଛି ଏଇଟା ସବୁବେଳେ ଏମିତି ଚାଲିଥାଉ।
ଲୋକମାନେ କହୁଛନ୍ତି ଫାଉଣ୍ଡେସନ କରୁଛନ୍ତି, ଫୋନ୍ କଲା ଫାଉଣ୍ଡେସନ ବାଲା ଫୋନ୍ ଉଠାଉନାହାନ୍ତି।
ଲୋକ ତ ଆଜ୍ଞା କହିବା କଥା କହିବେ ଲୋକ, ସେଟା କିଛି ଇଏ ନାହିଁ। କିନ୍ତୁ ଯେତିକି ଆମେ ଜାଣିଛୁ, ଠିକ୍ ଭାବରେ କାମ ହେଉଛି, କାମ ବି ଚାଲୁଛି। ଆଉ ମୁଁ ଚାହୁଁଛି ସବୁବେଳେ ଏମିତି ଚାଲିଥାଉ। ସମସ୍ତେ ନିଶ୍ଚୟ ଭଲ କାମ କଲେ ଠାକୁର ନିଶ୍ଚୟ ସହାୟ ହେବେ। ତେଣୁ ଆମର ମାନେ ଏଇଟା ହେଉଛି, ଏତିକି କହି ମୁଁ
ଅସୁବିଧା ହେଲେ ଆପଣ ଫାଉଣ୍ଡେସନ ତୁରନ୍ତ ଯାଇକି ପହଞ୍ଚିବ ତ?
ଆଜ୍ଞା, ଫାଉଣ୍ଡେସନ ତ ଆମେ ତ ସାଇକୁ ଆମେ ତ କହିଛୁ, ଯେହେତୁ ଆମ ସାହିରେ ହେଇଛି, ସବୁବେଳେ ନିଶ୍ଚୟ ସମ୍ପର୍କ ଯାଇ ପହଞ୍ଚ।
ଏସ୍ସିବି ମେଡ଼ିକାଲ ପାଇଁ କ'ଣ ଆପଣଙ୍କର ପ୍ରତିକ୍ରିୟା ଅଛି? ଏସ୍ସିବି ମେଡ଼ିକାଲ ପାଇଁ କ'ଣ ପ୍ରତିକାର ଅଛି ଗରିବ ଲୋକଙ୍କ ପାଇଁ?
ସେଇଟା ବି ଏଇ ସଂଗଠନ ଯାଇକିରି ସାହାଯ୍ୟ କରୁଛି। ଏସବୁ ଯେଉଁମାନଙ୍କର କେହି ବେଡ଼୍ ପାଉନାହାନ୍ତି।
ଦେବେ।
ମୋ ନାଁ ହେଉଛି ଉର୍ମିଳା ସାହୁ। ମୁଁ ସମ୍ପର୍କ ଫାଉଣ୍ଡେସନର ସେବା କାର୍ଯ୍ୟରେ ଅଛି। ଆଉ ଏବେ ଯେତିକି ସମ୍ପର୍କର ଯେତିକି ଆମେ ଅଛୁ ଭାଇ ଭଉଣୀ ମିଶି ଆମେ ଯେତିକି, ଜୟ ଜଗନ୍ନାଥ। ଆଗେ ମୁଁ ପ୍ରଥମ ହେଉଛି ସାଇ ମୁରବୀ ସାର୍ ଆଉ ମୁର୍ମୁ ସାର୍ଙ୍କୁ ନମସ୍କାର କରୁଛି। ମୋର ଯେତିକି ମୋ ଗୁରୁଜନମାନେ ଅଛନ୍ତି, ତାଙ୍କୁ ମୁଁ ନମସ୍କାର କରୁଛି। ଆଉ ମୋ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, କାରଣ ଏତେ ବଡ଼ ସମ୍ପର୍କ ଫାଉଣ୍ଡେସନ୍ ଯେଉଁ କରିଛନ୍ତି, ଆଉ କିଛି ସେବା ମନୋବୃତ୍ତି ନେଇକି ସେ କରିଛନ୍ତି ଯେ ଆମେ ଲୋକ ଆମେ ତ ସମସ୍ତିକି ଆଉ ସବୁ
ନା ହବ ନା ଇଏ କରିବେ। ହଁ, ଆପଣ କହୁଛନ୍ତି ନା କହିଦେଇଯିବେ? ହଁ।
ଆମେ ଯେଉଁଠି ଆମର ଯେଉଁ ଭାଇ ଭଉଣୀ ଆମ ଅଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠୁ ଖବର ଆସୁଛି, ଯେଉଁ କହୁଛୁ ମାନେ ଆମେ ଯାଇକି ପହଞ୍ଚୁଛୁ। ଯେତେବେଳେ ଫୋନ୍ ଆମେ ସମସ୍ତେ ମାନେ ଇମିଡ଼ିଏଟ୍ ଯାଇକି ପହଞ୍ଚୁଛୁ। ଆମେ ଅପେକ୍ଷା କରୁନୁ ଯେ କିଏ ଆମକୁ କେଉଁ ଜଣେ, 2 ଜଣ, 5 ଜଣ, 10 ଜଣ, ଯେତେ ଜଣ ବି ଆମେ ପାଖରେ ଅଛୁ, ଆମେ ଯାଇକି ପହଞ୍ଚି ଯାଉଛୁ। ଆମେ ହେଉଛି ଶିଶୁ ମାନେ ଆମର ଖାଦ୍ୟ ବି ଦିଆହେଉଛି। ତାପରେ ହେଉଛି ଜଣଙ୍କର ବାପା ମା ମରିଯାଇଥିଲେ, ତାଙ୍କୁ ଆମେ ଯାଇକି ତାଙ୍କ ଶୁଦ୍ଧିକ୍ରିୟା ବି କରିଥିଲୁ। ତାପରେ ହେଉଛି ଆମର ଯେଉଁ ଖଟମିନ ସାହିରେ ଆମର ଅଛନ୍ତି, ଯେଉଁ ସମ୍ପର୍କରେ ଆମେ ଅଫିସ୍ ଖୋଲିଛୁ, ସେଠି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ବି ଆସିକି କହିବ, ଆମେ ସେଠି ଯାଇକି ନିଶ୍ଚିତ ପହଞ୍ଚିବୁ।
ଜୟ ଜଗନ୍ନାଥ। ମୁଁ ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟ ପ୍ରତିଷ୍ଠାତା ଅଛି।
ଭାଇ, ଆପଣ କ'ଣ ସବୁ ସେବା ଯୋଗାଉଛନ୍ତି?
ସମାଜରେ ଯାହା ଦରକାର ହେଉଛି ଗରିବ, ଅସହାୟ, ଦୁଃଖୀମାନଙ୍କର, ମୁଁ ସେତେବେଳେ ଠିଆ ହେଉଛି। ଆମ ପରିବାର ମାନଙ୍କୁ ନେଇକି ଠିଆ ହେଉଛି। ଆମେ ଗୋଟେ ପରିବାର। ଆମେ ଯେତିକି ସଦସ୍ୟ ଭାଇ ଭଉଣୀମାନେ ଅଛନ୍ତି, ଆମେ ଗୋଟେ ପରିବାର। ସବୁବେଳେ ଯେଉଁଠି ଅସହାୟ ଲୋକ ରହିଲେ, ଆମେ ନିଶ୍ଚିତ ଯାଇକି ସେଠି ଆମେ ଠିଆ ହେଉଛୁ।
ଏବେ ଗୋଟେ ହେଇଥିଲା, ଶିଶୁ ଭବନରେ କେସ୍ ହେଇଥିଲା।
ଆଜ୍ଞା।
ଏବେ ଗୋଟେ ଶିଶୁ ଭବନରେ କେସ୍ ହେଇଥିଲା ଯେ ବାପ ନାହିଁ, ମା ଛୁଆ ଆସିଥିଲେ, ଛୁଆର ମୃତ୍ୟୁ ଘଟିଲା, ତାଙ୍କୁ କେହି ସାହାଯ୍ୟ କଲେନି। ସେ ପରିସ୍ଥିତିରେ ଆପଣ କ'ଣ କରିପାରିବେ?
ଆମେ ନିମିତ୍ତ ମାତ୍ର। ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ସେତିକି କରିବୁ। ଆମର ହେଉଛି ଆମର କାର୍ଯ୍ୟ ଅଧିକା, ବାକ୍ୟ କମ୍। ସବୁବେଳେ ଆମେ ଅସହାୟମାନଙ୍କ ପାଇଁ ଠିଆ ହେଇଛୁ। ଆଜି ମଧ୍ୟ କହୁଛୁ, ଆଗକୁ ମଧ୍ୟ ଠିଆ ହେବୁ। ଆଉ ଆପଣ ମଧ୍ୟ ଗଣମାଧ୍ୟମରେ ବି ଦେଖୁଥିବେ, ସବୁବେଳେ ଯେତିକି ଆମେ କାର୍ଯ୍ୟ କରୁଛୁ, ସେତିକି ଦେଖାଉଛୁ।
ବ୍ଲଡ଼ ଫ୍ଲଡ଼।